ଲକ୍ଷ୍ୟ ଥିଲା ବହୁ ବର୍ଷ ଧରିକି ଅଞ୍ଚଳର ଅସୁବିଧା ବି ଆମର ପ୍ରଶାସନର ଏବଂ ଆମେ ଯିଏ ସବୁ ରାଜନୈତିକ କ୍ଷେତ୍ରରେ ଅଛୁ ଆମ ସାମ୍ନାରେ ଥିଲା ଏବଂ ଅଞ୍ଚଳବାସୀଙ୍କର ଦାବି ବି ଥିଲା ଯେ ପରମାନେଣ୍ଟ ସଲ୍ୟୁସନ୍ ଆଣିବା ପାଇଁ ବର୍ଷା ସମୟରେ ଯେଉଁ ବର୍ଷା ଜଳ ଆର୍ଟିଫିସିଆଲି ବ୍ଲକେଜ୍ ହେଇକି ଅସୁବିଧା ହେଉଛି, ଆକୁ ଦୂର କରିବା ପାଇଁ ଆମେ ଗୋଟେ DPR ବନେଇଛୁ। ରାଜ୍ୟ ସରକାର, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଆର୍ଥିକ ଅନୁମୋଦନ କରିଥିଲେ ଗୋଟେ DPR ବନେଇକି ସବମିଟ୍ କରିବା ପାଇଁ ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟ ବିଭାଗରେ। ଆମର ଗୋଟେ ଟେଣ୍ଡର ପ୍ରକ୍ରିୟା ହେଇଥିଲା। ଥରେ ରେସ୍ପନ୍ସ ହେଲା ନାହିଁ, ଟେଣ୍ଡର କେହି ଆସିଲେ ନାହିଁ ପାର୍ଟିସିପେଟ୍ କରିବାକୁ। ଦ୍ୱିତୀୟ ଥର ଜଣିଏ ସିଙ୍ଗିଲ୍ ଟେଣ୍ଡର ହେଲା। ତୃତୀୟ ଥର ଯେଉଁ ବିଡ଼ରମାନେ ଆସିଲେ, କମ୍ପିଟାନ୍ସି ରହିଲା ଏବଂ ପୁନାର ଗୋଟିଏ କମ୍ପାନୀ ତାର DPR ବନେଇଛି। ଆଜି ସେଇ DPRକୁ ଟେକ୍ନିକାଲ ଆପ୍ରୁଭାଲ୍ ପାଇଁ ମ୍ୟୁନିସିପାଲିଟିର କାଉନସିଲରମାନଙ୍କର ଏକ ସ୍ୱତନ୍ତ୍ର ବୈଠକରେ ଆପ୍ରୁଭାଲ୍ କରିକି ଗଭର୍ଣ୍ଣମେଣ୍ଟକୁ ପ୍ଲେସମେଣ୍ଟ। 618 କୋଟି ଟଙ୍କା ବ୍ୟୟରେ ଏ ପ୍ରୋଜେକ୍ଟଟି ତିଆରି ହେବ, ଯାହାର ଆରମ୍ଭ ଚଳିତ ଆର୍ଥିକ ବର୍ଷରୁ ହେଇକି 6 ବର୍ଷ ଭିତରେ ପୂର୍ଣ୍ଣାଙ୍ଗ ହେବ। ଧନ୍ୟବାଦ। ସମଗ୍ର ହିସାବ ଆପଣମାନଙ୍କ ପାଖରେ ଥିବ କି ନାହିଁ କହିପାରୁନାହିଁ। 2050 ମସିହାକୁ ଲକ୍ଷ୍ୟ କରିକି ଏ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯାଉଛି। ଆଜି ଦିନରେ 35 ସ୍କୋୟାର ବର୍ଗ କିଲୋମିଟର ପରିଧି ଭିତରର ଏ ଅଞ୍ଚଳଟି ବ୍ୟାସନଗର ମ୍ୟୁନିସିପାଲିଟିର ଜୋଗ୍ରାଫିକାଲ ଏରିଆ ପାଖାପାଖି 12,000 11,131 ଲୋକ ବସବାସ ଘର ଏଠି ଅଛି, ବସବାସ କରୁଛନ୍ତି। 86,000 ପପୁଲେସନ୍ ଲୋକ ସଂଖ୍ୟା, ଯେଉଁଟା ସ୍ଥାୟୀ ବାସିନ୍ଦା, ଫ୍ଲୋଟିଂ ବହୁତ ଅଛି। ଏଇ ଯେଉଁ ସମସ୍ୟାର ଦୂରୀକରଣ ପାଇଁ ଏ କାର୍ଯ୍ୟକ୍ରମ ନିଆଯାଉଛି। ଯେହେତୁ ଆମ ପରିଚୟଟା ହେଉଛି ଆଜ୍ଞା ପୁରା ଆପଣମାନଙ୍କ ଜ୍ଞାତରେ ଥିବ, ଯାଜପୁର ରୋଡ଼ ବିଜ୍ଞାପିତ ଅଞ୍ଚଳ ବୋଲିକି ବି ପୌରାଞ୍ଚଳର ନାଁ ଥିଲା। ପରବର୍ତ୍ତୀ ସମୟରେ ଆସିଲା ଯାଜପୁର ରୋଡ଼ ପୌରପାଳିକା ବା ମ୍ୟୁନିସିପାଲିଟି। ପରବର୍ତ୍ତୀ ଅବସ୍ଥାରେ ଆସିଲା ବ୍ୟାସନଗର ମ୍ୟୁନିସିପାଲିଟି। କେଉଁ ଆଧାରକୁ ନେଇକି? ବ୍ୟାସଦେବଙ୍କ ଯେଉଁ ଆମର ଯେଉଁ ସଂସ୍କୃତି, ପ୍ରାଚୀନ ସଂସ୍କୃତି ଅଛି, ବ୍ୟାସଦେବଙ୍କୁ ଆଧାର କରି ସେଇ ହିସାବରେ ଆମେ ସଂସ୍କୃତି ଭବନର ନାମକରଣ ବ୍ୟାସଦେବ ସଂସ୍କୃତି ଭବନ ବୋଲିକି କରିବା ପାଇଁ ଆଜି। 1800 ଟଙ୍କା ଭଡ଼ା ଚାଲୁଥିଲା, ଯେବେ ଭଙ୍ଗାଗଲା ଚେମିଣିଆ ଆଉ ପାରା ଓଳୁଥିଲେ। ଗୋଟେ କାର୍ଯ୍ୟଟେ ତିଆରି ହେବା ପାଇଁ କିଛି ସମୟ ଲାଗିବ। 3 କୋଟି 13 ଲକ୍ଷ ଟଙ୍କା ପ୍ରାୟ କୋର୍ ହାଉସ୍ ନେଇଥିଲା, ଏବେ ଚାଲୁଛି ଏବଂ ଜିଲ୍ଲାପାଳ ବି ତାକୁ ତଦାରଖ କରୁଛନ୍ତି, ମୁଁ ବି ତଦାରଖ କରୁଛୁ। ଆମେ ଗାନ୍ଧୀ ଜୟନ୍ତୀ ଦିନ ଉଭୟ ବି ମିଳିତ ଭାବରେ ସେଠି ତଦାରଖ କରିବାକୁ ଯାଇଥିଲୁ। ବହୁତ ଶୀଘ୍ର ତାକୁ ସାରିକି ଆମେ ଲୋକାର୍ପିତ କରିବୁ।
ବ୍ୟାସନଗରରେ ଯେଉଁ ରାସ୍ତାଘାଟ ସବୁ ଶୋଚନୀୟ ଅବସ୍ଥା, ଉପରେ କ'ଣ?
କିଛି ରାସ୍ତାଘାଟ ଶୋଚନୀୟ ନାହିଁ ବୋଲିକି ଇଏ ଆମର ମୁଖ୍ୟ ସମସ୍ୟା ହେଉଛି ପାଣିକି ଆଧାର କରିକି ରାସ୍ତା ଇଏ ହେଉଛି। ଆମେ କେମିତି ପାଣି ନିଷ୍କାସନ କରିବୁ ଇଏ ରାସ୍ତା।